ନମସ୍କାର। ଆମର 2021 ମସିହା ପାଇଁକି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ହିନ୍ଦୁ କେଶରୀୟା ବାହିନୀ ଏବଂ ହିନ୍ଦୁ କେଶରୀୟା ବୋର୍ଡ ତରଫରୁ ରାଜ୍ୟସ୍ତରୀୟ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କରାଯାଇଥିଲା। ଏଇଥିରେ 64 ଜଣ ପ୍ରତିଯୋଗୀ ସମୁଦାୟ ଅଂଶଗ୍ରହଣ କରିଥିଲେ। ଏଇଥିରେ ଆମେ 12 ଜଣ ପ୍ରତିଯୋଗୀଙ୍କୁ ସିଲେକ୍ସନ କରିଥିଲୁ, ଯେଉଁମାନଙ୍କୁ ଆଜି ତାଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଆମର ଏହାର ଉଦ୍ଦେଶ୍ୟ ରହିଛି ସର୍ବଧର୍ମ ସମନ୍ୱିତ ହିସାବରେ ଆମେ ଭାରତବର୍ଷକୁ କେମିତି ଆଗକୁ ନେବା, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଅଛି। ଆମକୁ ବିଶେଷ ଆଜି ବହୁତ ଖୁସି ଲାଗୁଛି କି ଆମର ଏ ଆର୍ଯ୍ୟବର୍ତ୍ତ, ଯେଉଁଥିରେ କି ସାରା ବିଶ୍ୱର ବିଭିନ୍ନ ଧର୍ମାବଲମ୍ବୀ ବାସ କରି ଆସିଛନ୍ତି ଆଦିମ କାଳରୁ, ସେଇ ତାକୁ ଲକ୍ଷ୍ୟ କରି ତାକୁ ସମ୍ମାନ ଦେଇ ଆଜି ବହୁତ ଖୁସି ଲାଗୁଛି କି ଆମ ଗହଣରେ ଅଛନ୍ତି ସାହିସ୍ତା ଖାନ। ଆମ ସଂଗଠନ ଏକ ହିନ୍ଦୁବାଦୀ ସଂଗଠନ ହେଲେ ମଧ୍ୟ, ଯେହେତୁ ହିନ୍ଦୁତ୍ୱର ଅର୍ଥ ହେଉଛି ସବୁ ଧର୍ମକୁ ସମାହିତ କରି ରଖିବା, ସବୁ ଧର୍ମକୁ ସମ୍ମାନ ଦେବା, ମାନବିକ ବୋଧକୁ ସମ୍ମାନ ଦେବା, ଏହି ହିନ୍ଦୁତ୍ୱର ଅର୍ଥ। ତେଣୁ ଆମର ଗହଣରେ ଅଛନ୍ତି ସାହିସ୍ତା ଖାନ, ଯିଏକି ଆମ ଏଇ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଛନ୍ତି ଏବଂ ସାରା ଭାରତ ପାଇଁ, ସାରା ବିଶ୍ୱ ପାଇଁ, ଯେଉଁଭଳିଆ ଭାବେ ବିଶ୍ୱ ଅସ୍ଥିରତା ଗତି କରୁଛି ଏବେ, ସେ ବିଶ୍ୱ ପାଇଁ ଆମେ ଏଇ ବାର୍ତ୍ତାଟାକୁ ପ୍ରେରଣ କରିବା ଚେଷ୍ଟା କରୁଛୁ କି ଭାରତ ବର୍ଷ, ଏଇ ଭାରତ ଭୂଖଣ୍ଡ, ଅଖଣ୍ଡ ଭାରତ ଯାହା କୁହନ୍ତି, ସେ ସବୁ ଧର୍ମକୁ ସମାହିତ କରି ଦୃଷ୍ଟି ରଖିଥାଏ। ମାନବବାଦ ଆମର ମୁଖ୍ୟ ଧର୍ମ ହେବା ଉଚିତ। ଆମେ ବିଭିନ୍ନ ଜନପଦ ଏବଂ ବିଭିନ୍ନ ଧର୍ମ ସମ୍ପ୍ରଦାୟରେ ବଣ୍ଟିତ ହେଲେ ମଧ୍ୟ ଆମର ମୂଳ ଉଦ୍ଦେଶ୍ୟ ବିଶ୍ୱ କଲ୍ୟାଣ ଏବଂ ସବୁ ପିଲାମାନଙ୍କର ଭବିଷ୍ୟତ, ସୁସଂଗଠିତ ଭବିଷ୍ୟତ ଏବଂ ସଂସ୍କାର। ଏହାକୁ ଲକ୍ଷ୍ୟ ରଖି ଆମ ସଂଗଠନ ସମସ୍ତ ପିଲାମାନଙ୍କୁ ଆଗାମୀ ଦିନରେ ସେମାନେ କେମିତି ନିଜର ପରିବାରର, ନିଜର ପାରିପାର୍ଶ୍ୱିକ ଅବସ୍ଥାରେ ସଂସ୍କାର ଆଣିବେ, ସେଇ ଉଦ୍ଦେଶ୍ୟରେ ଏହି ସଂଗଠନ କରାଯାଇଛି, ଏହି କମ୍ପିଟିସନ କରାଯାଇଛି। ଏହି କମ୍ପିଟିସନରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ସାଙ୍ଗସାଥୀ ଏବଂ ତାଙ୍କୁ ସଜେଇଥିବା ପିଲାମାନଙ୍କୁ, ଲୋକମାନଙ୍କୁ ଆମ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଆମେ ଅର୍ପଣ କରୁଅଛୁ। ଆଗାମୀ ଦିନରେ ଆମର ଏହି ସଂଗଠନ ଆପଣମାନଙ୍କ ସହିତ ରହିବ। ଆମେ ବି ଆଶା କରୁଛୁ ଆପଣମାନେ ଆମର ଏହି ସଂଗଠନ ସହିତ ଯୋଡ଼ି ରହିବେ। ଭବିଷ୍ୟତରେ ରାଜ୍ୟରେ, ଦେଶରେ, ବିଭିନ୍ନ ଜାଗାରେ, ବିଭିନ୍ନ ପ୍ରାନ୍ତରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ ହେବାର ଅଛି, ଯେମିତିକି ଗୋ ସୁରକ୍ଷା, ଯେମିତିକି ପିଲାମାନଙ୍କର ସଂସ୍କାର ଇତ୍ୟାଦି। ଏଇଭଳିଆ କାର୍ଯ୍ୟକ୍ରମ ଆମେ ଆଗକୁ ଆଗକୁ କରେଇବୁ। ଆପଣମାନଙ୍କଠୁ ଆମେ ଆଶା କରୁଛୁ ଯେ ଏଇ ଆମ ସହଯୋଗ କରିବେ। ଆମେ ମଧ୍ୟ ଯଦି କୌଣସି ଜାଗାରେ କୌଣସି ପ୍ରକାର ମାନବବାଦ ଉପରେ କୌଣସି ଅସୁବିଧା ଘଟୁଛି, କୋଉ ପରିବାର ଘଟୁଛି, ଆମକୁ ଇନଫର୍ମ କଲେ ଆମେ ନିଶ୍ଚିତ ଭାବରେ ତାହାକୁ ଲୋକଲୋଚନ ଆଣି ସଠିକ ନ୍ୟାୟ ପ୍ରଦାନ ଦିଗରେ ଚାପ ସୃଷ୍ଟି କରିବୁ ସରକାରଙ୍କ ଉପରେ। ଧନ୍ୟବାଦ। ଜୟ ଶ୍ରୀରାମ।